ପଟ୍ଟାମୁଣ୍ଡାଇ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ବଡ଼ମୂଳ ବସନ୍ତ ପଞ୍ଚାୟତ ନିତାଇ ଚୈତନ୍ୟ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପଟ୍ଟାମୁଣ୍ଡାଇ ବିଡିଓ ଶୀତଲ ଅଗ୍ରୱାଲଙ୍କ ପୌରାହିତ୍ୟରେ ଆୟୋଜିତ ଏହି ଉତ୍ସବରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ମୁଖ୍ୟ ଅତିଥି, ଡାକ୍ତର ମନୋଜ ପଟ୍ଟନାୟକ ମୁଖ୍ୟ ବକ୍ତା, ରାଜନଗର ବିଧାୟକ ଧ୍ରୁବ ସାହୁ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ପଟ୍ଟାମୁଣ୍ଡାଇ ପୌର ପରିଷଦର ଅଧ୍ୟକ୍ଷ ହେମନ୍ତ ସାହୁ, ବଡ଼ମୂଳ ବସନ୍ତ ସରପଞ୍ଚ ସନ୍ତୋଷ ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ବିକାଶ ଘଟିଲେ ଦେଶର ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ସାଂସଦଙ୍କ ପ୍ରତିନିଧି ଆଡଭୋକେଟ ଭାରତ ଭୂଷଣ ଦାସ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ପଟ୍ଟାମୁଣ୍ଡାଇ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ ଜେନା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରାଣୀ ସମ୍ପଦ ନିରୀକ୍ଷକ ବନସ୍ମିତା ରାଉତ ଓ ସାଗର ମିତ୍ର ଉର୍ମିଳା ରାଉଳ ଅତିଥିମାନଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ମେଳାରେ ପ୍ରାଣୀ ସମ୍ପଦ ବିଭାଗର 6ଟି, ମତ୍ସ୍ୟ ବିଭାଗର 4ଟି, କୃଷି ବିଭାଗର ଗୋଟାଏ, ମିଶନ ଶକ୍ତି ବିଭାଗର ଗୋଟାଏ, ଓରମାସର ଗୋଟାଏ, ସ୍ୱାସ୍ଥ୍ୟ ବିଭାଗର ଗୋଟାଏ, ଅଗ୍ନି ନିର୍ବାପକର ଗୋଟାଏ ଓ ଆରକ୍ଷୀ ବିଭାଗର ଗୋଟାଏ ଷ୍ଟଲ ମିଶାଇ ସର୍ବମୋଟ 16ଟି ଷ୍ଟଲ ସ୍ଥାନ ପାଇଥିଲା।
ଯେ ଇଏ ମେଳା ସଫଳ ମେଳା ହେଇଛି, ଅନେକ ଚାଷୀ ଏଥିରେ ଭାଗ ନେଇଛନ୍ତି। ବେଶ ଦର୍ଶନୀୟ ଆମର କରାଯାଇଛି ଷ୍ଟଲ୍ ଗୁଡ଼ିକ। ଆମେ ପ୍ରତ୍ୟେକ ଷ୍ଟଲ୍ ଦେଖି ସେଥିରୁ ଅନେକ ଜ୍ଞାନ ଆହରଣ କଲୁ। ଆଉ ଆମ ଭାଇମାନଙ୍କର ଦୁଧ ଚାଷ, ଛେଳି ଚାଷ ଆଉ ତା ସହିତ ଆମର କ୍ଷୀର ଉତ୍ପାଦନରେ ଆମର ପଟ୍ଟାମୁଣ୍ଡାଇର ଚାଷୀମାନେ, ପଟ୍ଟାମୁଣ୍ଡାଇ ବ୍ଲକ ମ୍ୟୁନିସିପାଲିଟିର ଚାଷୀମାନେ ବେଶ ଉତ୍ସାହର ସହିତ ସାମିଲ ହେଇ ଆମ ବ୍ଲକର ଗୌରବ ବଢ଼ାଇଥିବାରୁ ଧନ୍ୟବାଦ ଦେଉଛି। ଏବଂ ତା ସହିତ ସରକାରଙ୍କୁ ଅନୁରୋଧ କରିଛି ଯେ ଗାଁ ଲୋକମାନଙ୍କୁ ମାଙ୍କଡ଼ ଆଉ ଷଣ୍ଢ ଉପଦ୍ରବରୁ ରକ୍ଷା କରନ୍ତୁ। ସେମାନେ ତ୍ରାହି ତ୍ରାହି ଡାକୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଘର ନଷ୍ଟ କରୁଛନ୍ତି ଏବଂ ମଣିଷକୁ ମଧ୍ୟ ରକ୍ତାକ୍ତ କ୍ଷତାକ୍ତ କରୁଛନ୍ତି।
ପଟ୍ଟାମୁଣ୍ଡାଇ ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଯେଉଁ ଆୟୋଜନ କରାଯାଇଛି, ଇଏ ଗୋଟିଏ ଅଭିନବ ପ୍ରୟାସ ସରକାରଙ୍କର। ଆମ ଅଞ୍ଚଳ ଯେହେତୁ ଗୋଟେ କୃଷି ପ୍ରଧାନ ଅଞ୍ଚଳ, ବିଶେଷ କରି ଆନୁଷଙ୍ଗିକ କୃଷି, ପଶୁପାଳନ ହେଉ ବା ମତ୍ସ୍ୟ ଉତ୍ପାଦନ ହେଉ, ଏ ଦିଗରେ ଆମର ଯୁବକ ଯୁବତୀମାନେ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଏ ଦିଗରେ ଅଧିକ ଯଦି ମନୋନିବେଶ କରିବେ ଏବଂ ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳର ସୁଯୋଗ ନେବେ, ତେବେ ନିଶ୍ଚିତ ଆମର ପରିବାରର ଆର୍ଥିକ ଅଭିବୃଦ୍ଧି ଘଟିବ, ଆମ ଅଞ୍ଚଳର ଆର୍ଥିକ ବିକାଶ ଘଟିବ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ପଟ୍ଟାମୁଣ୍ଡାଇର ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ଆମେ ସରକାରଙ୍କର ଏଇ କୃଷି ଆନୁଷଙ୍ଗିକ କୃଷିର ବିଭିନ୍ନ ଯୋଜନାର ଫାଇଦା ନେବା ଏବଂ ଆମର ଆର୍ଥିକ ବିକାଶ କରିବା।
ସରକାରଙ୍କର ସମସ୍ତ ଯୋଜନା, ବହୁତ ଯୋଜନା, ନୂଆ ନୂଆ ଯୋଜନା ମଧ୍ୟ ଆସିଛି, ତାକୁ କେମିତି ସବୁ ଲୋକ ଜାଣିପାରୁନାହାନ୍ତି, ସବୁ ଚାଷୀ ଜାଣିପାରୁନାହାନ୍ତି। ଆମେ ତେଣୁକରି ଏଇଠି ଗୋଟେ ପ୍ରୋଗ୍ରାମ୍ କରିଥିଲୁ ଯେ କେମିତି ସବୁ ଚାଷୀ ଆସିବେ, ଏକ୍ଜିବିସନ୍ ମାଧ୍ୟମରେ ଦେଖିବେ ଏବଂ ବାର୍ତ୍ତା ମାଧ୍ୟମରେ ଜାଣିବେ। ବର୍ତ୍ତମାନ ବ୍ଲକ ସ୍ତରୀୟ ଯେଉଁ କଳା ସାଂସ୍କୃତିକ ସଂଗଠନ ସେ ମାଧ୍ୟମରେ ଜାଣିବେ, ଆମ ଭିତରେ ଆଲୋଚନା ହେବ, ଚାଷୀ ଚାଷୀ ମଧ୍ୟରେ ମଧ୍ୟ ଟେକ୍ନୋଲୋଜି ଏକ୍ସଚେଞ୍ଜ ହେବ। ତାପରେ ଚାଷୀକୁ ଏଇଠି ସମ୍ମାନିତ କରାଗଲା, ତାଦ୍ୱାରା ଅନ୍ୟାନ୍ୟ ଚାଷୀମାନେ ମଧ୍ୟ ଉତ୍ସାହିତ ହେବେ। ଆଉ ବୈଜ୍ଞାନିକ ଏବଂ ଚାଷୀ ଯେଉଁ ଇଣ୍ଟରାକ୍ସନ୍ ହେଲା, ସେଇଥିରେ ମଧ୍ୟ ଚାଷୀମାନେ ଉପକୃତ ହେବେ, ବୈଜ୍ଞାନିକମାନେ ମଧ୍ୟ ଉପକୃତ ହେବେ। ଏହିସବୁ ଲକ୍ଷ୍ୟ ରଖି ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଆୟୋଜନ କରିଥିଲୁ।
ଏହି ଅବସରରେ ଅତିଥିମାନେ ଚାଷୀମାନଙ୍କ ସହିତ ମତ ବିନିମୟ କରିବା ସହିତ ପ୍ରାଣୀ ସମ୍ପଦ ବିଭାଗର 4 ଜଣ ଓ ମତ୍ସ୍ୟ ବିଭାଗର 4 ଜଣ ସଫଳ ଚାଷୀଙ୍କୁ 1000 ଟଙ୍କା ଆର୍ଥିକ ପୁରସ୍କାର ସହ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।